ହ୍ୟାଲୋ ଗାଇଜ୍, ମୁଇଁ ବସନ୍ତ ଆପଣମାନକେ ଷ୍ଟଡ଼ିକେ ସ୍ୱାଗତ କରୁଛେଁ ଆଉ ପ୍ରେଜେଣ୍ଟ କରୁଛେଁ ପହଲା day, introduction day. So guys, ଆମେ ଇତାର ଆଗରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କ୍ଲାସ୍ କରିଥିଲୁ ଆଉ ଆଜି ଆମେ ୟୁଟ୍ୟୁବରେ ପହଞ୍ଚି ଯାଇଛୁ। ତ ଆଜିଠାରୁ ଆମେ ୟୁଟ୍ୟୁବରେ କ୍ଲାସ୍ ଭିଡ଼ିଓ ପ୍ରୋଭାଇଡ଼ କରମୁ, ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ ଭିଡ଼ିଓ। ଆମର ଏଇ କ୍ଲାସ୍ ଭିଡ଼ିଓ ମାଧ୍ୟମରେ ଜଣେ student OTET, CT, Indian Army GD clerk TDN, TA Army GD clerk TDN, SSC GD, BSF, CRPF, ITBP, CISF ଆଉ SSF ଆଉ SSC CGL, RRB Group D, Odisha Police, OACP, IRB, OISF, fireman, forest guard, SSB ଆଉ ରିଜର୍ଭ ପୁଲିସ ଆଉ OSSCର ଏସବୁ ଏକ୍ଜାମ୍ ଲାଗି ପ୍ରିପେୟାର ହେଇପାରବା। ସୋ ଗାଇଜ୍, ଇମ୍ପୋର୍ଟାଣ୍ଟ କଥା ଏଇଟା କି ଆମେ ଆମର ସମ୍ବଲପୁରିଆ ଭାଷାରେ ନେଇକି ଆସୁଛୁ, ନା କି ଆମେ ହିନ୍ଦୀ, ନା କି ଆମେ ଇଂଲିଶ, ନା କି ଆମେ କଟକିଆ ଭାଷାରେ ନେଇକରି ଆସୁଛୁ, କାହିଁକି କି ଆମେ ଆମର ଭାଷା ସମ୍ବଲପୁରିଆ ଭାଷାରେ ନେଇକରି ଆସୁଛୁ। ସୋ ଗାଇଜ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛେ। ଏକ୍ଜାମ୍ପଲ୍ ଏଇଟା କି ଆମର ପଶ୍ଚିମ ଓଡ଼ିଶାର ଦାଦା ଭାଇ ଭଉଣୀ ଯିଏ ବି ଏକ୍ଜାମ୍ ଦେଉଛନ୍, ଫର୍ ଏକ୍ଜାମ୍ପଲ୍ ଓଡ଼ିଶା ପୋଲିସ ଦେଉଛନ୍, ଇଭେଣ୍ଟ 100ରେ 100, ଶୁଣିଲେ ବହୁତ ଖୁସି ଲାଗ୍ସି କି ଆମର ପଶ୍ଚିମ ଓଡ଼ିଶାର ଦାଦା ଭାଇ ଭଉଣୀ ଇଭେଣ୍ଟରେ ଟପ୍ରେ ଟପ୍। ବଟ୍ ଲିଖିତ ପରୀକ୍ଷା ବା ରିଟିନ୍ ଏକ୍ଜାମ୍ ଶୁଣିଲେ ବହୁତ ଦୁଃଖ ଲାଗ୍ସି। 25% ମାର୍କ ଲିଖିତ ପରୀକ୍ଷାରେ ଆମର ପଶ୍ଚିମ ଓଡ଼ିଶାର ଦାଦା ଭାଇ ଭଉଣୀମାନେ ଆନସନ୍। ତ ଇ ପରସେଣ୍ଟେଜ୍ ଶୁଣିଲେ ବହୁତ ଦୁଃଖ ଲାଗ୍ସି। ସୋ ଗାଇଜ୍, ମୁଇଁ ଏତ୍କି ତ ଜାଣିଛେ କି ଆମର ପଶ୍ଚିମ ଓଡ଼ିଶାର ଦାଦା ଭାଇ ଭଉଣୀମାନେ ଯେନ୍ଟା ଭାବସନ୍ ସେଟା କରି କରି ଦେଖାସନ୍, କାଏଁ କି ଦିନକେ 2 ଘଣ୍ଟା ଟାଇମ୍ ଦଉଛନ୍, ଇଭେଣ୍ଟ 100ରେ 100, ଦିନକେ ଜଷ୍ଟ 2 ଘଣ୍ଟା ଟାଇମ୍ ଦଉଛନ୍। ଆଉ ସେ ଦାଦା ଆଉ ସେ ଭାଇ ଭଉଣୀମାନେ ଭାବସନ୍ କି ଆମର ଦ୍ୱାରା ଲିଖିତ ପରୀକ୍ଷା ବା ରିଟିନ୍ ଏକ୍ଜାମ୍ ଭଲ୍ ନାଇଁ ହୁଏ, ତ ଜାଣା ଭାବସନ୍ ସେଟା କରସନ୍। ଯଦି 2 ଘଣ୍ଟା ଟାଇମ୍ ଦଉଛନ୍, 100ରେ 100 ଆଣୁଛନ୍। ଯଦି ସେ ଦାଦା, ସେ ଭାଇ, ସେ ଭଉଣୀ ଯଦି 4 ଘଣ୍ଟା ଟାଇମ୍ ଦେବେ ତ କାଣା କରିବେ? କାଣା କରିବେ? ଏଟାକେ 100% ନେଇ କରି କି ଭାଇ? ନିହାତି କରିହେବା। ସୋ ମୋର୍ ଦାଦା, ମୋର୍ ଭାଇ, ମୋର୍ ଭଉଣୀମାନକେ ମୁଁ ଏଇଟା କହିବାକେ ଚାହିଁସି କି ଜମାନା ବଦଲିଗଲା ତ ଆମକେ ବି ବଦଲିବାକେ ପଡ଼ବା। ଜମାନା ବଦଲିଗଲା ତ ଆମକେ ବି ବଦଲିବାକେ ପଡ଼ବା। ସୋ ଗାଇଜ୍, ଆମର୍ ସମ୍ବଲପୁରିଆ ଭାଷାରେ ଆମେ ନେଇକରି ଆସୁଛୁଁ ଏସବୁ ଜବ୍ ଲାଗି ପ୍ରିପେୟାର କରବା ଲାଗି କ୍ଲାସ୍ ଭିଡ଼ିଓ। ସୋ ଗାଇଜ୍, ତମମାନଙ୍କର ହେଲ୍ପ ଲାଗି, ଏସବୁ ଏକ୍ଜାମ୍ ଲାଗି ପ୍ରିପେୟାର ହେଉଥିବା ଷ୍ଟୁଡେଣ୍ଟ ଭାଇ ଦାଦା ଭଉଣୀମାନଙ୍କର ଲାଗି ଏକ୍ଜାମ୍ରେ ହେଲ୍ପ କରବା ଲାଗି ଆମେ ନେଇକରି ଆସୁଛୁଁ ଇଜି ଷ୍ଟଡି ମାଧ୍ୟମରେ ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ ଭିଡ଼ିଓ, ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ ଭିଡ଼ିଓ, ଯେନ୍ଟାକି ଆପଣମାନକେ ବହୁତ ହେଲ୍ପ କରବା, କାହିଁକି କି ଆମେ ଆମର ସମ୍ବଲପୁରିଆ ଭାଷାରେ ନେଇକରି ଆସ୍ମୁ। ଆଉ ତାର ସାଙ୍ଗେ ସାଙ୍ଗେ ବେସିକଲି ଟ୍ରିକଲି ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, 10 ଥର ବି ବୁଝାବା ଲାଗି ଆମେ ରେଡ଼ି ଅଛୁ ଭାଇ। ସୋ ଗାଇଜ୍, ମୋର୍ ଦାଦା, ମୋର୍ ଭାଇ, ମୋର୍ ଭଉଣୀମାନକେ ଏଇଟା କହିବାକେ ଚାହିଁସି କି ଆମେ ଆମର ସମ୍ବଲପୁରିଆ ଭାଷାରେ ନେଇକରି ଆସୁଛୁ ଆଉ ମ୍ୟାଥ୍ ଆଉ ରିଜନିଂ ସବଜେକ୍ଟ ନେଇକରି ଆସୁଛୁ, କାଏଁ କି ତମେ ଯଦି ଓଡ଼ିଆ ବ୍ୟାକରଣ କିମ୍ବା ଜେନେରାଲ ସାଇନ୍ସ କିମ୍ବା କରେଣ୍ଟ ଆଫେୟାର ପଢ଼ୁଛ ତ ଥରେ ପଢ଼ିଦେବ ତ ମନେ ରହିଯିବା। ବଟ୍ ମ୍ୟାଥ୍ ଗୋଟେ ଏନ୍ତା ସବଜେକ୍ଟ କି ଯେନ୍ ସବଜେକ୍ଟକେ ପ୍ରାକ୍ଟିସ୍ ନାହିଁ ତ କିଛି ନାହିଁ, ପ୍ରାକ୍ଟିସ୍ ନାହିଁ ତ କିଛି ନାହିଁ ଭାଇ। କହେସନ୍ ପରେ କଥାରେ ଅଛି ପରେ, everything is over if you leave the practice and everything is possible if you continue the practice. So guys, ମୁଇଁ ଏତ୍କି ତ ଜାଣିଛେ କି ଆମର ପଶ୍ଚିମ ଓଡ଼ିଶାର ଦାଦା ଭାଇ ଭଉଣୀମାନେ ଯେନ୍ଟା ଭାବସନ୍ ସେଟା କରସନ୍। ତ ଥିଙ୍କିଙ୍ଗଟା ଚେଞ୍ଜ କର୍ମା ଆମର, ଆଉ ଏବେ ଆମର ଲିଖିତ ପରୀକ୍ଷା ବା ଇନେ ବି ଟିକେ ଟାଇମ୍ ଦେମା। ଯଦି ଥରେ ଟିକେ ଟାଇମ୍ ଦେମା ତ ନିହାତି ସକ୍ସେସ୍ ହେମା। ସୋ ମୋର୍ ଦାଦା, ମୋର୍ ଭାଇ, ମୋର୍ ଭଉଣୀମାନକେ ମୁଇଁ ଏଇଟା କହିବାକେ ଚାହିଁସି କି ଷ୍ଟୁଡେଣ୍ଟ ମାନେ ତିନ୍ ପ୍ରକାରର ଷ୍ଟୁଡେଣ୍ଟ ଥିସନ୍। କେତେ ପ୍ରକାରର ଷ୍ଟୁଡେଣ୍ଟ ଥିସନ୍? ତିନ୍ ପ୍ରକାରର ଷ୍ଟୁଡେଣ୍ଟ ଥିସନ୍। ପହଲା ସ୍ଥାନରେ ୱିକ୍, ଦୁଇ ନମ୍ବର ସ୍ଥାନରେ ଏଭରେଜ, ତିନି ନମ୍ବର ସ୍ଥାନରେ ବ୍ରିଲିଆଣ୍ଟ। ଇ ତିନ୍ ପ୍ରକାର ଷ୍ଟୁଡେଣ୍ଟ ଥିସନ୍। ଆଉ ଆମର ପଶ୍ଚିମ ଓଡ଼ିଶାରେ ବହୁତ କମ୍ ପରସେଣ୍ଟ ଇ ଷ୍ଟୁଡେଣ୍ଟ ବାହାରିସନ୍, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଆଉ 90% ଷ୍ଟୁଡେଣ୍ଟ ଇ ଷ୍ଟୁଡେଣ୍ଟ ଥିସନ୍, ୱିକ୍ ଥିସନ୍। କାଏଁ ଯେ କି ଆମର ଥିଙ୍କିଂ ଏଇଟା ଭାଇ, ଆମର ଥିଙ୍କିଂ ଏଇଟା ଥିସି କି ଆମର ଦ୍ୱାରା ନାଇଁ ହେଇପାରେ। ଇ କାରଣ ଲାଗି ହିଁ ଆମେ 90% ଏଇଟା ଅଛୁ ଭାଇ। ଯଦି ଆମର ଏଇ ଥିଙ୍କିଂ ଚେଞ୍ଜ କର୍ମା ତ ଏଇଟା ଗୋଟେ ଦିନ ଆମରଟା ବ୍ରିଲିଏଣ୍ଟ ହେଇପାରବା। ଥିଙ୍କିଂ ଯଦି ଚେଞ୍ଜ କର୍ମା ତ ନିହାତି ୱିକ୍ରୁ ବ୍ରିଲିଏଣ୍ଟ ହେଇପାରମା। ତ ୱିକ୍ ଷ୍ଟୁଡେଣ୍ଟ ମାନେ କାଣା? ୱିକ୍ ଷ୍ଟୁଡେଣ୍ଟ ମାନେ ମ୍ୟାଥର ନାଁ ଶୁଣିଲେ ଭାଇମାନଙ୍କର ମୁଡ୍ କିନ୍ଦ୍ରି ଯାଇସି। ମ୍ୟାଥର ନାଁ ଶୁଣିଲେ ଭାଇମାନଙ୍କର ମୁଡ୍ କିନ୍ଦ୍ରି ଯାଇସି। ମ୍ୟାଥର ନାଁ ଶୁଣିଲେ ସେମାନେ କହୁଛନ୍ କି ଛାଣ ଭାଇ, ଆମର ଦ୍ୱାରା ନାଇଁ ହେଇପାରେ, ବେକାର କେ ମୁଡ୍ ଖେଲାବାର ନାଇଁ ନା। ଏଭରେଜ ଷ୍ଟୁଡେଣ୍ଟ ଯିଏକି ଥରେଟେ ଲାଗି ମ୍ୟାଥ୍ ପଢ଼ିଥିସି, ବଟ୍ ଏକ୍ଜାମ୍ ଟାଇମ୍ରେ କେଉଁ ଫର୍ମୁଲା ୟୁଜ୍ କରମି ସେଟା ଭାବବା। ଆଉ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଯାର ସାଙ୍ଗେ କୋଶ୍ଚିନ୍ ସାଙ୍ଗେ ହିଁ ତାର ମତଲବ, ଆଉ କାହାର ସାଙ୍ଗେ ମତଲବ ନେଇ, ସେ କୋଶ୍ଚିନ୍ ସାଙ୍ଗେ ହିଁ ମତଲବ। ଆଉ ଯେନ୍ ଜାଗାରେ ସେ କ୍ଲାସ୍ କରୁଛେ କିମ୍ବା ଯେନ୍ ଜାଗାରେ ସେ ପ୍ରିପେୟାର ହଉଛେ, ତ ସବୁବେଲେ ସେ ଟାଇମ୍ରଟା ସେ ଟାଇମ୍ରେ ହିଁ ସେ କୋଶ୍ଚିନ୍ ସଲ୍ଭ କରବା। ଆଉ ଇ ବ୍ରିଲିଏଣ୍ଟ ପିଲା ଗୋଟେ ଏକ୍ଜାମ୍ ଦେଇଯିବା ଆଗରୁ ହିଁ ସେ ଡିସାଇଡ଼୍ କରିଥିସି କି ମୁଇଁ 25ରୁ 25 ମାର୍କ ମ୍ୟାଥରେ ଆନମି କିମ୍ବା ରିଜନିଂରେ 25ରୁ 25 ମାର୍କ ଆନମି ବୋଲି କନଫର୍ମ କରିଥିସି। ସୋ ମୁଇଁ ପହଲା ତ ଆମର ୱିକ୍ ଷ୍ଟୁଡେଣ୍ଟ ମାନଙ୍କର ଲାଗି କହିବାକେ ଚାହୁଁଛେ କି ୱିକ୍ ଷ୍ଟୁଡେଣ୍ଟ ମାନଙ୍କର ଲାଗି ଆମେ ନେଇକରି ଆସୁଛୁ ମ୍ୟାଥ୍ ଆଉ ରିଜନିଂ ଯେନ୍ଟାକି ଆପଣମାନକେ ବହୁତ ହେଲ୍ପ କରବା ଏନି ଏକ୍ଜାମ୍, ଏସବୁ ଏକ୍ଜାମ୍ ଲାଗି ବହୁତ ହେଲ୍ପ କରବା। କି ଆଗରୁ କହୁଛେ ମୋର୍ ଭାଇ ମୋର୍ ଦାଦା ମାନେ କି ବେସିକଲି ବୁଝମା, ଟ୍ରିକଲି ବୁଝମା, ଥରେ ବୁଝମା, ଦୁଇ ଥର ବୁଝମା, ତିନି ଥର ବୁଝମା, ଚାରି ଥର ବୁଝମା। ସୋ ମୋର୍ ଇ ୱିକ୍ ଷ୍ଟୁଡେଣ୍ଟ ଦାଦାମାନଙ୍କର ଲାଗି ଏଇଟା କହିସି, ଆମର ପ୍ରାକ୍ଟିସ୍ ନାହିଁ ତ ସେଥିର୍ଲାଗି ହିଁ ଆମେ ୱିକ୍ ଭାବୁଛୁ ନିଜେ। କାହିଁ ଯେ କି ଥରେଟେ ଯଦି ଆମେ ପ୍ରାକ୍ଟିସ୍ କର୍ମା ତ ଆମକେ ଇଜି ଲାଗ୍ବା। ଥରେଟେ ଯଦି ପ୍ରାକ୍ଟିସ୍ କର୍ମା ତ ଇଜି ଲାଗ୍ବା। କାହିଁ ଯେ କି ଥରେଟେ ଯଦି ପ୍ରାକ୍ଟିସ୍ କର୍ମା ତ ବାର ବାର ପ୍ରାକ୍ଟିସ୍ କରବାକେ ଇଚ୍ଛା ଲାଗ୍ବା ଆମକେ ବି। ସୋ ଆମର୍ ଇ କ୍ଲାସ୍ର ମାଧ୍ୟମରେ ସବୁଦିନ 10 10ଟା କୋଶ୍ଚିନ୍ କ୍ଲାସ୍ରେ ଡିସ୍କସ୍ କର୍ମା, 10ଟା କୋଶ୍ଚିନ୍ ହୋମୱାର୍କ ହିସାବରେ ମୁଇଁ ତମକେ ଦେମି। ଆଉ 2 ଦିନ ବେସିକ୍ କ୍ଲାସ୍ କର୍ମା, ଆଉ 2 ଦିନ ବେସିକ୍ କ୍ଲାସ୍ କର୍ମା, 3 ନମ୍ବର ଦିନ କୋଶ୍ଚିନ୍ ଡିସ୍କସ୍। ଭାଇ ବେସିକଲି କହୁଛେ ଆଗରୁ, ବେସିକଲି ଆମର ଭାଷା, ଆମର ସମ୍ବଲପୁରିଆ ଭାଷାରେ ବେସିକଲି ବୁଝମା କି ଯଦି ନମ୍ବର ସିଷ୍ଟମର କ୍ଲାସ୍ କରୁଛୁ, ଯଦି ଆମେ ନମ୍ବର ସିଷ୍ଟମର କ୍ଲାସ୍ କରୁଛୁ, ତ 2 ଦିନ ନମ୍ବର ସିଷ୍ଟମର ବେସିକ୍ ଜାନମା, ବେସିକ୍ ଜାନମା କି ନମ୍ବର ସିଷ୍ଟମର ରୁଲ୍ କାଣା, ନମ୍ବର ସିଷ୍ଟମର ନିୟମ କାଣା, କେନ୍ ଟାଇପ୍ର କୋଶ୍ଚିନ୍ ହେଇସି ଆଉ କେନ୍ ହିସାବରେ ଆମେ ତାକେ ସଲ୍ଭ କର୍ମା। ତ 2 ଦିନ ଆମେ ନମ୍ବର ସିଷ୍ଟମର ବେସିକ୍ ଜାଣମା, 3 ନମ୍ବର ଦିନ ଠାରୁ ଆମେ ନମ୍ବର ସିଷ୍ଟମର କୋଶ୍ଚିନ୍ ଡିସ୍କସ୍ କର୍ମା। ହେବା 2 ଦିନ ଆମେ ବେସିକ୍ ଜାଣମା, 3 ନମ୍ବର ଦିନ ଠାରୁ କୋଶ୍ଚିନ୍ ଜାଣମା, କେନ୍ ଟାଇପ୍ର କୋଶ୍ଚିନ୍ ନମ୍ବର ସିଷ୍ଟମର ଆସୁଛେ, ସବୁ ଟପିକ୍ର କେନ୍ କେନ୍ ଟାଇପ୍ର କୋଶ୍ଚିନ୍ ଆସୁଛେ, ସେ ଟପିକ୍ର କୋଶ୍ଚିନ୍କେ ଆମେ କେତେ ସଲ୍ଭ କରିପାର୍ମା। ତ ମୋର ୱିକ୍ ଦାଦାମାନଙ୍କର ଲାଗି ଏଇଟା କହିବାକେ ଚାହିଁସି, ଯଦି ଆମେ ଇ ୱିକ୍ ଷ୍ଟୁଡେଣ୍ଟମାନଙ୍କର ଲାଗି କହିବାକେ ଚାହୁଁଛେ କି ଯଦି ଆମେ ଚାହିଁମା ତ ଆମେ ବ୍ରିଲିଏଣ୍ଟ ହେଇପାର୍ମା। ତ ସେ ଦାଦାମାନେ ଇ ୱିକ୍ ଦାଦାମାନଙ୍କର ଲାଗି କହିବାକେ ଚାହିଁସି କି ପହଲା ତ ଡେଲି କ୍ଲାସ୍ କର୍ମା, 2 ନମ୍ବରରେ କ୍ଲାସ୍ରେ ଯେତେ ବି ଇମ୍ପୋର୍ଟାଣ୍ଟ କଥା କହିମି ସେ ଇମ୍ପୋର୍ଟାଣ୍ଟ କଥାକେ ନୋଟ୍ କରବ, 3 ନମ୍ବରରେ ପ୍ରାକ୍ଟିସ୍ କୋଶ୍ଚିନ୍ ବା ହୋମୱାର୍କ ଯେନ୍ଟା ମୁଇଁ ତମକେ ଦେମି ସେଟା ଘରେ ନିଜେ ପ୍ରାକ୍ଟିସ୍ କରବ। ଯେନ୍ କୋଶ୍ଚିନ୍ ହଉଛେ ତ ସେ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ସଲ୍ଭ କରବ, ଆଉ ଯେନ୍ କୋଶ୍ଚିନ୍ ନେଇ ହେବା ସେ କୋଶ୍ଚିନ୍ 10 ଥର ଟ୍ରାଏ କରବ। କାହିଁ କି ଭାଇ ଆଗରୁ କହୁଛେଁ ପ୍ରାକ୍ଟିସ୍ ନେଇ ତ କିଛି ନାହିଁ, ସେଟା ତମେ ବି ଜାଣିଛ। ସୋ ଟପିକ୍ ମାନେ କାଣା କାଣା ଅଛି ଟପିକ୍ ଶୋ କରୁଥିବା, ଇ ଟପିକ୍ ଉପରେ ସବୁ କ୍ଲାସ୍ କରବା। ତ ପହଲା ଟପିକ୍ ଆଜି ଆମରଟା କାଣା ଥିଲା? ସୋ ଆଜି ଥିଲା ଆମର ପହଲା ଡେ, ଯେନ୍ଟାକି ଆମର କେନ୍ ଟପିକ୍ ଉପରେ ଥିଲା ନା ଇଣ୍ଟ୍ରୋଡକ୍ସନ୍ ଥିଲା। ତ ନେକ୍ସଟ କ୍ଲାସ୍ରୁ ଆମେ ପହଲା ତ ନମ୍ବର ସିଷ୍ଟମ୍ ଆସବା, ତାପରେ LCM HCF ଆସବା, ତାପରେ ସ୍କୋୟାର ଆଣ୍ଡ କ୍ୟୁବ୍ ଆସବା, ତାପରେ କମ୍ପାରିଜନ୍ ଅଫ୍ ଫ୍ରାକ୍ସନ୍ ଆସବା, ତାପରେ simplification, percentage, profit loss, discount, simple interest, compound interest, ratio and proportion, partnership, chain rule, alligation, time and work, average, time and distance, trains, boat and stream, problem of ages, mensuration, number series, statistic, algebra, quadratic ଆଉ ପଲିନୋମିଆଲ। ଏସବୁ କ୍ଲାସ୍ ଉପରେ ଆମେ ବେସିକଲି ଟ୍ରିକଲି ବୁଝମା ଆଉ 2 ଡେ ବେସିକ୍ କ୍ଲାସ୍ କର୍ମା, 3 ନମ୍ବର ଦିନ କୋଶ୍ଚିନ୍ ଡିସ୍କସ୍ କର୍ମା। ସୋ ଗାଇଜ୍, ମୁଇଁ ଏତ୍କି ହିଁ କହିବାକେ ଚାହେଁସି କି ଆମର୍ ସମ୍ବଲପୁରିଆ ଭାଷାରେ ବୁଝବା, ଥରେ ଯଦି ବୁଝମା ଆଉ ଥରେ ଯଦି କ୍ଲାସ୍ କର୍ମା ତ କେବେ ବି ନେଇ ଭୁଲ, କେବେ ବି ନେଇ ଭୁଲ। ମୁଇଁ ଏତ୍କି ଗ୍ୟାରେଣ୍ଟି ଦଉଛେ ଭାଇ, ଯଦି ଯେନ୍ ଯେନ୍ ଭାଇ ଆଉ ଯେନ୍ ଯେନ୍ ଭଉଣୀ କିମ୍ବା ଏନି ଷ୍ଟୁଡେଣ୍ଟ ଯଦି କ୍ଲାସ୍ କରବେ ତ ଲାଇଫ୍ରେ କେବେ ବି ନେଇ ଭୁଲନ୍, ମୁଇଁ ଏତ୍କି ଗ୍ୟାରେଣ୍ଟି ଦଉଛେ ଭାଇ। ସୋ ଡେଲି କ୍ଲାସ୍ କର୍ମା ଇଜି ଷ୍ଟଡି ନେ ଆଉ ନିହାତି ସକ୍ସେସ୍ ହେମା। ଆମର୍ ସମ୍ବଲପୁରିଆ ଭାଷାରେ ଡେଲି କ୍ଲାସ୍ କର୍ମା ଇଜି ଷ୍ଟଡି ନେ। ଆଉ ମୁଇଁ ଗୋଟେ ହିଁ କଥା କହିବାକେ ଚାହିଁସି କି ପ୍ଲିଜ୍ ଗାଇଜ୍, ଇ ଭିଡ଼ିଓକେ ଜ୍ୟାଦାରୁ ଜ୍ୟାଦା ପରିମାଣରେ ସେୟାର କରନ୍, କାଏଁ କି ଆମର ପଶ୍ଚିମ ଓଡ଼ିଶାର ସବୁ ଦାଦା ଭାଇ ଭଉଣୀମାନେ, ଯେନ୍ ଦାଦା ଭାଇ ଭଉଣୀମାନେ ପ୍ରିପେୟାର ହଉଛନ୍ ଏ ଡିଫେନ୍ସ ଜବ୍, ଇ ଯେନ୍ ଶୋ କରୁଛେ ଇ ଜବ୍ ଉପରେ ପ୍ରିପେୟାର ହଉଛନ୍, ସେମାନକେ ବହୁତ ହେଲ୍ପ କରବା ଆମର ଇଜି ଷ୍ଟଡି ବା ଆମର ଇ କ୍ଲାସ୍ ଭିଡ଼ିଓ ମାନେ। So please guys, share this video, ज़्यादा से ज़्यादा ପରିମାଣରେ ସେୟାର କରନ୍ ଏ ଭିଡ଼ିଓକେ। ଆଉ ଯେନ୍ ଯେନ୍ ଟାଇପ୍ର କୋଶ୍ଚିନ୍ ଆସୁଛେ, ଯେନ୍ ଯେନ୍ ଟାଇପ୍ର କୋଶ୍ଚିନ୍ ଆସ୍ବା, ସେଟାକେ ତୁମେ କେନ୍ତା କରି ଇଜିଲି ସଲ୍ଭ କରବ, ସେ ସବୁ ଉପରେ କ୍ଲାସ୍ କର୍ମା। ଆଉ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, କେନ୍ ଟାଇପ୍ର କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ଆସିଥିଲା ଆଉ କେନ୍ ଟାଇପ୍ର କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କେ କେନ୍ତା ସଲ୍ଭ କର୍ମା, ସେ ସବୁ କିଛି କ୍ଲାସ୍ର ମାଧ୍ୟମରେ ଡିସ୍କସ୍ କର୍ମା। ଆଉ କେନ୍ ଟାଇପ୍ର କୋଶ୍ଚିନ୍ ତମକେ ପ୍ରାକ୍ଟିସ୍ କରବାକେ ଦିଆଯିବା ଆଉ କେନ୍ତା କରି ତମେ ସାଙ୍ଗେ ଇଜିଲି ସଲ୍ଭ କରିପାରବ, ସେ ଉପରେ ବି କ୍ଲାସ୍ କର୍ମା। ଗୋଟେ କଥା କହିବାକୁ ଯାଉଛେଁ କି ଆମର ପଶ୍ଚିମ ଓଡ଼ିଶାର ଷ୍ଟୁଡେଣ୍ଟ ଯଦି IAS officer ହେଇପାରୁଛେ ତ ଆମେ କାଁ କାଜି ଆମର ଟାର୍ଗେଟ୍ ଆଚିଭ୍ ନାଇଁ କରିପାରମା? ତ ମେହନତ କଲେ ସବୁ କିଛି ହେସି, ଏଇଟା ତମେ ବି ଜାଣିଛ। ଆଉ ଆମେ ମେହନତ ଖାଲି ଗୋଟେ ଜାଗାରେ କରସୁଁ, 100 ଟୁ 100% ଗୋଟେ ଜାଗାରେ ଦେସୁଁ, ଆଉ ଗୋଟେ ଜାଗାରେ ଯେନ୍ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କାଣା ଭାଇ ନା ଲିଖିତ ପରୀକ୍ଷା, ସେ ଜାଗାକେ ଆମେ ଭାବସୁଁ କି ଛାଣ ହେଇଯିବା। ତ ପ୍ଲିଜ୍ ଗାଇଜ୍, ଇ ଲିଖିତ ପରୀକ୍ଷା ବା ରିଟିନ୍ ଏକ୍ଜାମ୍ରେ ଫୋକସ୍ ଟିକେ ଦିଅ, ଧ୍ୟାନ ଟିକେ ଦିଅ। ଆଉ ତମର ସେ ଫୋକସ୍ ଆଉ ତମର ସେ ଧ୍ୟାନ ଦେବାରେ ଆମେ ତମର ସାହାଯ୍ୟ କର୍ମୁ। ଆମର ଇଜି ଷ୍ଟଡି ପୁରା ତମର ସାହାଯ୍ୟ କର୍ବା। କେନ୍ତା କରି ତମେ ଇଜିଲି କ୍ୟାଚଅପ୍ କରିପାରବ, କେନ୍ତା କରି ତମ ଟାର୍ଗେଟ୍କେ ତମେ ଇଜିଲି କଭର୍ କରିପାରବ ସେ ଉପରେ। ଆଉ ଯେନ୍ ଯେନ୍ କୋଶ୍ଚିନ୍ ଆସବାର ଚାନ୍ସ ଅଛି ସେଇ ଟାଇପ୍ର କୋଶ୍ଚିନ୍ ତମମାନକେ ପ୍ରୋଭାଇଡ଼ କରାଯିବା। ଆଉ ବେସିକଲି ଆଉ ଥରେ କହୁଛେଁ, ବେସିକଲି ବୁଝମା, ବେସିକଲି ଜାଣମା, ଆମର ସମ୍ବଲପୁରିଆ ଭାଷାରେ ଥରେ ନାଇଁ, ଦୁଇ ଥର ନାଇଁ, 10 ଥର ବୁଝମା। So please guys, share this video, କାଏଁ କି ଇ ମେସେଜଟା ଆମର ପଶ୍ଚିମ ଓଡ଼ିଶାର ସେ ଦାଦା ଭାଇ ଭଉଣୀମାନଙ୍କର ପାଖକେ ନିହାତି ପହଞ୍ଚିବାର କଥା। ଦାଦା ଭାଇ ଭଉଣୀମାନେ ଇ ଜବ୍ ଲାଗି ପ୍ରିପେୟାର ହଉଛନ୍, ତ ଗୋଟେ ସୁନେହେରା ମୌକା ଅଛି କି ଆମର ଭାଷା, ଆମର ପଶ୍ଚିମ ଓଡ଼ିଶାର ଆମର ସମ୍ବଲପୁରିଆ ଭାଷାରେ କ୍ଲାସ୍ କର୍ମା। ସୋ ନେକ୍ସଟ ଭିଡ଼ିଓ ଆସବା ସିଧା number system class video, basic ପହଲା ଚାପ୍ଟର ଧରିକରି ଆସମା। ସୋ ଭେଟ ହେମା ନେକ୍ସଟ ଭିଡ଼ିଓରେ ନମ୍ବର ସିଷ୍ଟମ୍ନୁ। ତ please guys, share this video, ନିଜ ସାଙ୍ଗମାନକେ ସେୟାର କର, ଅଧିକରୁ ଅଧିକ ପରିମାଣରେ ସେୟାର କର, କାହିଁକି କି ପଢ଼ବା ପଶ୍ଚିମ ଓଡ଼ିଶା ଆଉ ଆଗକେ ବଢ଼ବା ପଶ୍ଚିମ ଓଡ଼ିଶା। ଜୟ କୋଶଲ, ଜୟ ମୋର ବୀର ମାଟି। Please guys, share this video, ନିଜ ସାଙ୍ଗମାନକେ ସେୟାର କର ଆଉ ନିଜେ ସେ ଜ୍ୟାଦା ପରିମାଣରେ ଆମର ଇଜି ଷ୍ଟଡିରେ ଜଏନ୍ କର ଆଉ କ୍ଲାସ୍ର ଉପଭୋଗ ନିଅ ଆଉ ତମ ଟାର୍ଗେଟ୍କେ ଆଚିଭ୍ କର। ଭେଟ ହେମା ନେକ୍ସଟ କ୍ଲାସ୍ ଭିଡ଼ିଓ ନମ୍ବର ସିଷ୍ଟମ୍ରେ। ସୋ ସେତେବେଳେ ତକ୍ ବିଦାୟ ନେଉଛେ ଆଉ ସିଧା କ୍ଲାସ୍ ଭିଡ଼ିଓରେ ଭେଟ ହେମା। ତ bye bye, please share this video guys.